ନମସ୍କାର, ମୁଁ ସୁଶ୍ରୀ welcome କରୁଛି ମୁଁ ସୁଶ୍ରୀ ସଂସ୍କ୍ରିପ୍ଟେଡ଼ ବ୍ଲଗ୍କୁ। ତ ଆଜି ହେଉଛି ମୋର ଭଉଣୀ ବାହାଘର ଏବଂ ଭଉଣୀର ବାହାଘର ନୟାଗଡ଼ରେ ହେଉଛି ଏବଂ ଆମେ ସମସ୍ତେ ଯାଉଛୁ ତାଙ୍କ ବାହାଘରକୁ। ଏବଂ ଭଉଣୀ ଘର ସେ ଆମ ପାଇଁ ଗାଡ଼ି ପଠାଇଛନ୍ତି, ଗୋଟେ ବସ୍, ଛୋଟ ବସ୍। ଆମେ ସେଇଥିରେ ଆମ ଫ୍ୟାମିଲି ଆଉ ଆମ ଘର ପାଖରେ ଥିବା ଯେତେକ ଲୋକ ସମସ୍ତେ ମିଶି ତାଙ୍କ ବାହାଘରକୁ ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ଗାଁ ରାସ୍ତା କେତେ ଅନ୍ଧାର। ଆମେ ଗାଡ଼ି ଚାଲୁଛି କିନ୍ତୁ ଏତେ ଅନ୍ଧାର ଗାଁର। ଆମେ ଅଧା ବାଟ ପଳେଇ ଆସିଲୁଣି, କିନ୍ତୁ ତଥାପି ଏତେ ମାନେ ଅନ୍ଧାର, କିଛି ବି ଦେଖାଯାଉନି। ତ ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ ଏବଂ ଗାଁ ଘରଠାରୁ କିଛି ବାଟ ଦୂରରେ ଆମ ବସ୍ଟି ରଖିଦେଲା ଏବଂ ସେତିକି ବାଟ ଆମେ ଚାଲି ଚାଲି ଗଲୁ। ଏବଂ ଗାଁର ବହୁତ ଅନ୍ଧାରୁଆ ରାସ୍ତା ହେଇଥିଲା, ଅନ୍ଧାରୁଆ ଜାଗା ହେଇଥିଲା। ଅନ୍ଧାରୁଆ ଜାଗା ଭିତରେ ଆମେ ଯାଉଥିଲୁ। ସେଥିପାଇଁ ମାମା କହିଲା କି ତୁ ଚୁଟି ବାନ୍ଧିଦେ ଏବଂ ସାଙ୍ଗେ ସାଙ୍ଗେ ଚୁଟି ବି ବାନ୍ଧି ଦେଇଥିଲି। ଏବେ ଆପଣ ଦେଖିପାରୁଥିବେ ଗାଁର ରାସ୍ତା, ଗାଁ ଘର ଏବଂ ସାମ୍ନାରେ ସୁନ୍ଦର ସଜେଇ ହେଇଛି ଲାଇଟ୍। ସେଇଠି ହେଉଛି ମୋ ନାନୀଙ୍କ ଘର ଏବଂ ସେଠିକି ଆମେ ଯାଇକି ଆପଣଙ୍କୁ ଦେଖାଉଛି ଭିଉ। ଏବେ ଆପଣ ଦେଖିପାରୁଥିବେ ମୋ ଭଉଣୀକୁ ଷ୍ଟେଜ୍ ଉପରେ ଅଛି। ବହୁତ ଖୁସି ଲାଗୁଛି ସେ ଏବଂ ଦୁଃଖ ବି ଲାଗୁଛି ବହୁତ ଆଉ ସେ ବାହା ହେଇଗଲା ବୋଲି, କାରଣ ଆମେ ଛୋଟବେଳୁ ସମସ୍ତେ ମିଶିକି ଥିଲୁ ଏବଂ ଖୁଦୁରୁକୁଣୀଠୁ ଆରମ୍ଭ କରି ସବୁ ପୂଜା ଏକାଠି କରୁଥିଲୁ। ଆଉ ଟିକେ ଦୁଃଖ ଦୁଃଖ ଲାଗୁଥିଲା ସେଇ ଟାଇମ୍ରେ, ପୁଣି ଠିକ୍ ହେଇଗଲା ତାପରେ। ମୁଁ ଭିଡ଼ିଓ କରୁଛି।
ହଉ ମାଇଁ, ଇଏ କରିଦେ, ଫଟୋ ଉଠେଇଦବା।
ହାଇ ଗାଇସ୍, କହୁନା ଲାଇକ୍ କରିବ। मैं छेड़ी हूँ, मैं हूँ। ଭଲ ତମକୁ ଖାଇସାରିଣି ବା ଏବେ? ନା, ମୁଁ ଖାଇବିନି, ମୋ ତଣ୍ଟି କାଟୁଛି ଜୋରେ। ଏବେ ମୁଁ ଖାଇବାକୁ ବସିଲି ଏବଂ ଖାଇବାରେ ଥିଲା ଭାତ, ପନିର ତରକାରୀ, ଚିଲି କୋବି ଆଣ୍ଡ ମିକ୍ସ ତରକାରୀ, ଖଟା, କ୍ଷୀରି। ଆଉ ନନଭେଜରେ ଥିଲା ଘାଣ୍ଟ, ଚିକେନ୍ ଏବଂ ମାଛ। ତ ଆମର ସୋମବାର ଥିଲା ସେଦିନ, ତ ସେଦିନ ସୋମବାର ଯୋଗୁଁ ଆମେ ସାଧା ଖାଇଥିଲୁ। ଏବଂ ଦେଖିପାରୁଥିବେ, ବହୁତ ଦିନ ପରେ ଆମେ ଗାଁ ଷ୍ଟାଇଲରେ ଖାଇବା ଖାଉଛୁ। ମାଣ ତୋର ଖାଲି ତୋ ପେଟରେ। ଖୁଡ଼ି ଅନଉନାହାନ୍ତି, ଖୁଡ଼ି ଖାଇ ଚାଲିଛନ୍ତି। ଖୁଡ଼ି ଖାଇ ଚାଲିଛନ୍ତି। ହଁ। ବାବୁନୁ, ତୁ କ'ଣ ଖାଇଲୁ? ତୁ କ'ଣ ଖାଇଲୁ ବାବୁନୁ? ତୁ କିଛି ଖାଇଲୁ?
ନାଇଁ।
ଭିଡ଼ିଓ ନେଇଯାଉଛି। ସିଏ ଗଲା ନିଜେ। ଆସିଲାନି, ଟାଟା କରିଦେଲା, ବାଇ ବାଇ। ନାଇଁ, ଯାଉଛି। ହଁ, ମୁଁ ଛାଡ଼ିବି ଲିଙ୍କ। ଆଉ ଯାଉଛି, ଟାଟା। ବାବୁନୁ, ତୁ ହାଇ ଗାଇସ୍ କରିଦେ, ତୁ ଟିକେ ହାଇ ଗାଇସ୍ କରିଦେ। ମୋ ଧନ କେତେ ସୁନ୍ଦର କରେ, ହାଇ ଗାଇସ୍ କରେ। ଏଠି କ'ଣ ହେଇଛି ପୁଣି?
ଚାଲିବ ନା ଦରଦର।
ଆମେ ଫେରିଲା ବାଟରେ ସାଇଡ଼୍ରେ ଗୋଟେ ଛୋଟ ମନ୍ଦିର ଥିଲା ଏବଂ ମୁଁ ଆପଣଙ୍କୁ ଦେଖାଉଛି ସେ ମନ୍ଦିରର ଭ୍ୟୁ।
ଏବଂ ଆମେ ଯାଇକି ବସ୍ରେ ଆମେ ବସିବାକୁ ବାହାରିଲା ବେଳେ ବରଯାତ୍ରୀ ଆସିଗଲା ଏବଂ ବରଯାତ୍ରୀ ପାଇଁ ଆମେ ବି ଟିକେ ଠିଆ ହେଲୁ, ଦେଖିଲୁ ଭାଇଙ୍କୁ, ଆମର ନୂଆ ଭାଇଙ୍କୁ ବି ଆମେ ଦେଖିଲୁ। ବରଯାତ୍ରୀ ଆସି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଘରକୁ ଫେରିଲୁ ଏବଂ ଘରେ ଆସି ଆମର ପହଞ୍ଚିଲା ବେଳକୁ ରାତି 3:30 ଖଣ୍ଡେ ହେଇଗଲାଣି। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରହିବେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।